ଭିଜିଲାନ୍ସ ଜାଲରେ ଥାନା ବାବୁ। ବରଗଡ଼ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ସିନ୍ଧେକେଲା ଥାନାର ଆଇଆଇସି ଆଲୋକ ବେହେରା। 2020 ମସିହାର ଏକ ମାମଲାକୁ ରଫାଦଫା କରିବା ପାଇଁ ବ୍ୟାଙ୍କ କର୍ମଚାରୀ ଅଜିତ କୁମାର ଘଡ଼ାଇଙ୍କଠାରୁ 25,000 ଟଙ୍କା ନେଇଥିଲେ ଆଇଆଇସି। ବ୍ୟାଙ୍କ କର୍ମଚାରୀ ଅଜିତ କୁମାର ଘଡ଼େଇଙ୍କର ଏକ ପୁରୁଣା ମାମଲା ଚାର୍ଜସିଟ୍ରୁ ନାଁ କଟେଇବା ପାଇଁ ଥାନା ଅଧିକାରୀ ଟଙ୍କା ମାଗିଥିଲେ। ଏନେଇ ଅଜିତ ଭିଜିଲାନ୍ସକୁ ଅଭିଯୋଗ କରିଥିବା ବେଳେ ଆଜି ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ରହି ଟଙ୍କା ନେଲାବେଳେ ଧରିଛି। ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରାଙ୍କର ଅଫିସ, ସରକାରୀ ବାସଭବନ ଉପରେ ଚଢ଼ାଉ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଣ୍ଟାବାଞ୍ଝିରୁ ପ୍ରତିନିଧି ସୁରଦାସ ବାଗ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଥାନା ବାବୁ ଜଣକ ଯେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି, କେଉଁ କେଉଁ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଆସିଛି ଆଉ ବର୍ତ୍ତମାନ ଯେଉଁ ଅଭିଯୋଗକୁ ଆଧାର କରି ତାଙ୍କୁ ଭିଜିଲାନ୍ସ କାବୁ କରିଛି?
ଦେଖନ୍ତୁ ମୋନିକା, ପୂର୍ବରୁ ତ ଏମିତି କିଛି ଅଭିଯୋଗ ତାଙ୍କ ପାଖ ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି, ସେ 2020 ମସିହାରେ ଏକ ମାମଲାକୁ ରଫା ଦଫା କରୁଥିବେ। ଚାନ୍ଦୋତରାରେ ଷ୍ଟେଟ ବ୍ୟାଙ୍କରେ କାମ କରୁଥିଲେ ଜଣେ ଅଜିତ କୁମାର ଘଡ଼େଇ, ଯିଏ 6,00,403 ଟଙ୍କା ବ୍ୟାଙ୍କର ତାଙ୍କ ୱାଇଫ ର ନାଁରେ ଟ୍ରାନ୍ସଫର ହେଇଥିଲା। ସେଇ ସମୟରେ ସିନ୍ଧେକେଲା ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ରୁଜୁକୁ ନେଇ ତଦନ୍ତ ମଧ୍ୟ ଚାଲିଥିଲା। ସେଇ ସମୟରେ ବର୍ତ୍ତମାନ ସମୟରେ ଯେ ଥାନା ଅଧିକାରୀ ଅଛନ୍ତି, ସେ ଯେ ଅଜିତ କୁମାରକୁ କହିଥିଲେ, ତୋ ନାଁ କାଟିଦେବି ଚାର୍ଜସିଟରେ, ଆଉ ଏମିତି ଧମକ ଚମକ ଦେଇକିରି ଫୋନ ଫାନ ମଧ୍ୟ କରୁଥିଲେ। ଆଉ ଯେହେତୁ ତୋ ୱାଇଫ ର ନାଁରେ, ତୋ ସ୍ତ୍ରୀ ନାଁରେ ଟଙ୍କା ଟ୍ରାନ୍ସଫର ହେଇଛି, ଯଦି ତୁ ଟଙ୍କା ନ ଦେବୁ ତେବେ ତୋ ସ୍ତ୍ରୀକୁ ବାନ୍ଧିବି, ମାନେ ଆରେଷ୍ଟ କରିବି। ଏସବୁ କଥା ଆମେ ଭିଜିଲାନ୍ସ ଡିଏସପି ଆମକୁ ସୂଚନା ଦେଇଛନ୍ତି। ଏଇ ଆଧାରରେ ଯେ ଅଜିତ ଯିଏ ଥିଲେ ଘରେ, ସେ ଅଭିଯୋଗ କରିଥିଲେ ଭିଜିଲାନ୍ସକୁ। ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦ ଯିଏ ଅଛନ୍ତି ବରଗଡ଼ର, ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଗଲା। ପୂର୍ବ ପ୍ରାୟୋଜିତ ଯେମିତି ପଇସା ଦେବାର ଦିନ ଥିଲା ଆଜି, ତେଣୁ ତାକୁ ଛକି ରଖିଥିଲେ ଏବଂ ରେଡ୍ ହ୍ୟାଣ୍ଡେଡ ତାକୁ ଧରିଛନ୍ତି। ଦେଖନ୍ତୁ, ସିନ୍ଧେକେଲା, ବଙ୍ଗୋମୁଣ୍ଡା ଏଇ ଥାନା ଯେତେ ଅଛି ଆଖପାଖ ଅଞ୍ଚଳରେ ଏମିତି ଅନେକ ଥାନା ଅଧିକାରୀ ଭିଜିଲାନ୍ସ ହାବୁଡ଼ରେ ପଡି ସାରିଲେଣି। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ମଧ୍ୟ ଦାଦନ ସର୍ଦାଙ୍କ ଠାରୁ ଟଙ୍କା ନଉଥିଲା ବେଳେ ବରଗଡ଼ ଟୋଲ ଗେଟରେ ଧରା ପଡିଥିଲେ। ଏମିତି ବହୁତ ଗୁଡା ଅଭିଯୋଗ ଅଛି ଆଖପାଖ ଆମ ଅଞ୍ଚଳରେ। ଏମିତି ଗୋଟେ କାୟା ବିସ୍ତାର କରିଛନ୍ତି, କଳାକାରନାମା କରୁଛନ୍ତି, ପୋଲିସ ବର୍ଦ୍ଦିରେ ସେମାନେ ଏଭଳି କାମ କରୁଛନ୍ତି। ତେବେ ଭିଜିଲାନ୍ସ ସେମାନଙ୍କୁ ହାବୁଡ଼ରେ କରୁଛି। ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ତାର ହେଫାଜତରେ କରିଛି। ତାର ସରକାରୀ ବାସଭବନ ଏବଂ ଯୋଉ ତାର ଅଫିସ ଅଛି, ଅଫିସରେ ବି ଛାନଭିନ କରୁଛି। ଯେହେତୁ ରେଡ୍ ହ୍ୟାଣ୍ଡେଡ ଭିଜିଲାନ୍ସ ଧରିଲେ, ସେ ସବୁ ସମୟରେ ଆୟର ବହିର୍ଭୂତ ସମ୍ପତ୍ତି ଅଛି କି ନା ସେ ଉପରେ ମଧ୍ୟ ତଦନ୍ତ କରିଥାଏ। ତେଣୁ ସେ ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଯାହା ଆମକୁ ଡିଏସପି ସୂଚନା ଦେଇଥିଲେ।
ଏଭଳି ଗୋଟେ ଅଭାବନୀୟ ଘଟଣା ଯେ ଥାନାର ଆଇଆଇସି କିଭଳି ଭାବରେ ଭିଜିଲାନ୍ସ ହାବୁଡ଼ରେ ପଡୁଛନ୍ତି ଲାଞ୍ଚ କାରବାର ମାମଲାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ କ'ଣ କ'ଣ ରହସ୍ୟ ରହିଛି, ଯେ ଆଉ କେଉଁ କେଉଁ ଦୁର୍ନୀତି ସହିତ ସମ୍ପୃକ୍ତ ରହିଛନ୍ତି, ତାହା ମଧ୍ୟ ଜେରା ବେଳେ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁରଦାସ ବାଗ କଣ୍ଟାବାଞ୍ଝିର ଆମ ସହିତ ଯୋଡ଼ି ହେଇଥିଲେ।